କୋଟିଆ ଯିବେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। କୋରାପୁଟ ଗସ୍ତ ସମୟରେ କୋଟିଆ ଯାଇ ସୁଭଦ୍ରା ଯୋଜନାର ସମୀକ୍ଷା କରିବେ ଉପମୁଖ୍ୟମନ୍ତ୍ରୀ। ଏଥିସହିତ ସୁଭଦ୍ରା ଯୋଜନା କେତେ କାର୍ଯ୍ୟକାରୀ ହୋଇଛି, କେତେ ଲୋକଙ୍କ ପାଖରେ ପହଞ୍ଚିଛି, ସେ ନେଇ ହିତାଧିକାରୀଙ୍କ ସହିତ ଆଲୋଚନା କରିବେ। ଦୀର୍ଘଦିନ ହେବ କୋଟିଆକୁ ନେଇ ଆନ୍ଧ୍ରପ୍ରଦେଶ ସହିତ ବିବାଦ ଲାଗି ରହିଛି। ଏଭଳି ସ୍ଥିତିରେ ଉପମୁଖ୍ୟମନ୍ତ୍ରୀଙ୍କ କୋଟିଆ ଗସ୍ତ ବେଶ୍ ଗୁରୁତ୍ୱପୂର୍ଣ୍ଣ। କୋଟିଆ ବିବାଦର ସମାଧାନ ପାଇଁ ସରକାର ଏକ କମିଟି ବି ଗଠନ କରିଛନ୍ତି। କୋଟିଆ ଗସ୍ତ ସହିତ ଉପମୁଖ୍ୟମନ୍ତ୍ରୀ ଦେଓମାଳି ବି ଯିବେ। ପର୍ଯ୍ୟଟନ ବିକାଶର ସମୀକ୍ଷା କରିବେ ପ୍ରଭାତୀ ପରିଡ଼ା। ସନ୍ଧ୍ୟାରେ ସୁଭଦ୍ରା ଭଉଣୀ ଏବଂ ଲକ୍ଷପତି ଦିଦିଙ୍କ ସହିତ ଆଲୋଚନା କରିବେ। କୋଟିଆ ଗସ୍ତରେ ଯିବେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ସୁଭଦ୍ରା ଯୋଜନା ନେଇ ହିତାଧିକାରୀଙ୍କ ସହିତ ଆଲୋଚନା କରିବେ ଏବଂ ଦୀର୍ଘଦିନ ଧରି କୋଟିଆ ବିବାଦରେ ରହିଛି। ଯେଉଁମାନେ ମହିଳା ରହିଛନ୍ତି ସେମାନଙ୍କ ନିକଟରେ ସୁଭଦ୍ରା ଯୋଜନା ପହଞ୍ଚି ପାରିଛି ନା ନାହିଁ ତାକୁ ନେଇକି ନିଜେ ସମୀକ୍ଷା କରିବେ ଉପମୁଖ୍ୟମନ୍ତ୍ରୀ। କେତେ ଯୋଜନା ସୁଭଦ୍ରାର କାର୍ଯ୍ୟକାରୀ ହୋଇଛି, କେତେ ଲୋକଙ୍କ ପାଖରେ ପହଞ୍ଚିଛି, ତାକୁ ନେଇକି ଖୋଦ୍ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସମୀକ୍ଷା କରିବେ ଏବଂ ଯେଉଁମାନେ ସୁଭଦ୍ରା ଭଉଣୀ ଏଥିସହିତ ଲକ୍ଷପତି ଦିଦି ବି ଅଛନ୍ତି ତାଙ୍କ ସହିତ ଆଲୋଚନା କରିବାର କାର୍ଯ୍ୟକ୍ରମ ରହିଛି।